Mananji garbiran dako do tangor jair pinjarong ja garbiran dako. Anta sen le nanyang bende sati neleng. Le yirtai bi tina kintabi simbana bara jallembi simbana allem jallembi kitungan ja adir namara debi dinlen tin ayir tai binate okti aita kin binate len okti roita mara de. Anta sen roita mara de bindo kitungan anlen aman ranji agangkil marji len aur ten kan kita na kin ol marji di kita na len anjanang marja de bina sande anta beri balale jalam bende. Anta tadi len boy boy bodina dina gamte ami Hindu marji. Pute taman ra gana lamar dakote. Nimang bare na ari na pung lante. Do ani gamle na ta gamle na ajari na pung satsang kan tangkum teji. Dini ne mari mantram tete dako satsang golengen gamle boy boy gana lamar na pung lante. Gamle gagana mantra galam tapong gamle. Le anta te galam na bende ata do ani na mang ban jan le garbir te. Karena ata gagana mantra na tantam beri dako. Do lugu mantra na tantam beri dako te. Do api dengan mantra te tiga beri dako te. Tamar na irtina mantra te tiga beri gamle den. Tado ngamin da ya beri tadi. Anta trani nung jaki tu na mantra data tare satsang mar gam mungkin. Dan le jano jaki len gam te beti nate satsang yirte gam te bende len Gita na bena manne bi kitu na bena manne bi kitu na bena derna bi anta beri len simba na bara bende bende len no ke kamar de ke kamar gam ni beri aman raji len aboy ergana lamar beri dalam tini କି ଅବୁଝା ମଣିଷ ଭଳିଆ ହେବାକୁ ପଡ଼ିବ। କାହିଁକି ଯେଉଁମାନେ ସତ୍ସଙ୍ଗ ଆସିନାହାନ୍ତି ସେମାନେ ଯେମିତି ଆମେ ବି ସେମିତି। କାହିଁକି ନା ଆମେ ଯଦି ଆମକୁ ସିନା ପଡ଼ିଶା ଘର ଆମର ମନ୍ତ୍ରଟା ଜାଣିଥିଲେ ଶୁଣିଥିଲେ ସେ ମଧ୍ୟ କାଲିକି ଆସିବ ଯେ ମୁଁ ମନ୍ତ୍ର କରୁଛି, ସେମାନେ ମନ୍ତ୍ର କରୁଛନ୍ତି, ମୁଁ ମନ୍ତ୍ର କରିବି ବୋଲିକି ତାକୁ ମଧ୍ୟ ଆଗ୍ରହ କରିବା ପାଇଁ ଚାହିଁବ। ତାଙ୍କେ ଯେମିତି ଚାଲୁଛି ଆମେ ସେମିତି ଚାଲିବା, ତାଙ୍କେ ଯେମିତି ଖାଉଛି ସେମିତି ଖାଇବା, ତାହେଲେ କ'ଣ ବୋଲେ ସେମାନେ ତ ମୁଁ ମନ୍ତ୍ର ଜଣା ନାହିଁ ବୋଲେ ଆମର ସିଦ୍ଧିଟା ସେ ଯଦି ପ୍ରବେଶ କରିବା ପାଇଁ ଚାହିଁବା ପାଇଁ ସେମାନେ ଯଦି ସେ ଚାହିଁବ ବୋଲେ ଆମର ଶାନ୍ତି ସୁଖ ଆମର ଘରର ପରିବାରରେ କେମିତି ରହୁଛି ସେମାନେ ବି ଦେଖିକି ସେମାନେ ବି ଆମକୁ କ'ଣ ବୋଲେ ଶାନ୍ତି ଶୃଙ୍ଖଳା ତାଙ୍କେ ମଧ୍ୟ ଚାହିଁବେ। ଯଦି ଆମେ କ'ଣ ବୋଲେ ଯଦି ସତ୍ସଙ୍ଗ ଆସିବା ଘରକୁ ଗଲା ବେଳକୁ ମାଆକୁ ମଧ୍ୟ ମା ବୋଲିକି ଆମେ ନ ଚିହ୍ନିବା କଥାବାର୍ତ୍ତାରେ, ବାପାକୁ ବାପା ବୋଲି ଚିହ୍ନି ନ ପାରିବା କଥାରେ ଭାଷାରେ ବୋଲେ ସେମାନେ କ'ଣ କରିବେ? ସତ୍ସଙ୍ଗ ଇଏ ସତ୍ସଙ୍ଗ ଯାଉଛନ୍ତି ସେମାନେ ବି ବାପାର କଥା କ'ଣ ବାପା ଭଳିଆ କ'ଣ କଥାବାର୍ତ୍ତା କରୁନାହାନ୍ତି, ମା ଭଳିଆ ମା କଥାବାର୍ତ୍ତା କରୁନାହାନ୍ତି, ଭଉଣୀ ଭଳିଆ ଭଉଣୀ କଥାବାର୍ତ୍ତା କରୁନାହାନ୍ତି ବୋଲି କହିବେ। ସେଇଭଳିଆ କ'ଣ ବୋଲେ ଆମେ ଶିଖିପାରିବେ କେବେ? ଶିଖିପାରିବା କେବେ? ସେଇଥିପାଇଁ ଆମ ସତ୍ସଙ୍ଗ ଆସିଲୁ ବୋଇଲେ ବାପା କେମିତି ସମ୍ମାନ ଦେବା, ସଂସ୍କାର ବୋଲେ କେମିତି? ସଂସ୍କାର ଅର୍ଥ କ'ଣ କହିଲେ ବାପା ମାଆକୁ ସମ୍ମାନ ଦେବା, ବଡ଼ ଲୋକକୁ ଆମେ ସମ୍ମାନ ଦେବା, ସେଇଟା ହେଉଛି ସଂସ୍କାର ବୋଲିବା ଜିନିଷ ହେଉଛି ସଂସ୍କାର। ସଂସ୍କାର ବୋଲିବା ଜିନିଷ କିଏ ଆଉ କ'ଣ ବୋଲେ କିଛି ଅଲଗା ଜିନିଷ ନୁହଁ। ବଡ଼କୁ ଯଦି ଚେୟାର ଦେଖ କହିବା କଥା ନାହିଁ। ଏବେ ଚେୟାର ଯଦି ବଡ଼ ଲୋକ ତଳେ ବସିଥିବ, ଆମେ କ'ଣ ଛୋଟ ଲୋକ ଉପରେ ବସିଲେ ଆମ ସଂସ୍କାର କି? ଏ ଚେୟାର ବସିଥିବ, ଯଦି ଆମେ ବସିଥିବା ବଡ଼ ଲୋକ ଆସିଥିବ ତାହେଲେ ଉଠିକି ତଳେ ବସିବା ସଂସ୍କାର ବୋଲି ଜାଣିବ। ସଂସ୍କାର ଏତେ ଲୋକ ବୋଲି କହିବା। ସଂସ୍କାର ବୋଲେ ଧନ ସଂସ୍କାର କି ଟଙ୍କା ବୋଲେ ବି ସଂସ୍କାର କାନ୍ତେ କି ବଡ଼ ଲୋକ କାନ୍ତେ ଯେ ସେଟା ଆମର ହେଇଛି କାନ୍ତେ ଯେ ନାଇଁ କି ସଂସ୍କାର ବଡ଼ ବୋଲି କହୁଛନ୍ତି ଯେଉଁମାନେ ସଂସ୍କାର କହୁଛନ୍ତି, ଯେଉଁମାନେ କ'ଣ ବଡ଼ ବଡ଼ କୁଟା ଘର ହେଇଥିବ, ବଡ଼ ବଡ଼ ଧନୀ ହେଇଥିବେ, ସେମାନେ ସଂସ୍କାର ବା ତାଙ୍କେ ହେଉଛି କ'ଣ ବଡ଼ ଲୋକ ବୋଲୁଥିବେ, ସେଇଟା ନୁହଁ। କିନ୍ତୁ ଆତ୍ମାରେ କ'ଣ ବଡ଼ ସାନ ଚିହ୍ନିଥିବ, ଜାଣିଥିବ, ବୁଝିଥିବ, ସେଇ ଲୋକ ହିଁ ସଂସ୍କାର ବୋଲି କହିବେ। କାହିଁ ବାପା କ'ଣ ନମସ୍କାର କରିବେ, ଭାଇକୁ ନମସ୍କାର କରିବେ, ବଡ଼ ଲୋକକୁ ନମସ୍କାର କରିବା, ସେ ଆଉ ସଂସ୍କାର, ସେ ଆଉ ସଂସ୍କାର ବୋଲି କହିବେ। କିନ୍ତୁ ଆମେ ଧନରେ ନାହିଁ କି ଟଙ୍କାରେ ନାହିଁ କି ନହେଲେ ଆଉ ସମ୍ପତ୍ତିରେ ନାହିଁ, କିନ୍ତୁ ସଂସ୍କାର କରିବା ଜିନିଷ ହେଉଛି ସମାଜ କରିବା ଜିନିଷ ହେଉଛି। ସମାଜର ଅର୍ଥ କ'ଣ ବୋଲେ ସମସ୍ତଙ୍କ ମନରେ ସମାନ ରଖିବା, ସାନ ବଡ଼କୁ କ'ଣ ବଡ଼କୁ କେମିତି ସମ୍ମାନ ଦେବା ସମାଜର ଅର୍ଥ, କେମିତି ବଡ଼ ଲୋକକୁ ତାକୁ ମାନିକି ଚଳିବା, ସେ ହେଉଛି ସଂସ୍କାର ବୋଲିବା ଜିନିଷ, ସମାଜ ବୋଲିବା ଜିନିଷ। ସମସ୍ତଙ୍କର ମନରେ ମାନ୍ୟ ମର୍ଯ୍ୟାଦା ରଖିବା ହେଉଛି ଆମର ସମାଜ ବା ସଂସ୍କାର ବୋଲିବା ଜିନିଷ ହେଉଛି ଏଇଟା। ଆମେ ଭାବୁଛୁ କ'ଣ ସମାଜ ବୋଇଲେ କ'ଣ, ମୁଁ ମଧ୍ୟ କ'ଣ ସମାଜ ଲୋକ ନାହିଁ କି ବୋଲି କହୁଛୁ, କିନ୍ତୁ ସମାଜ ଏକା ସମସ୍ତଙ୍କ ସମାଜ ବୋଇଲେ ମଣିଷ ସମାଜ ବୋଇଲେ ସମସ୍ତଙ୍କୁ ସମାଜ, ମଣିଷ ସମାଜ ବୋଇଲେ କ'ଣ ବୋଇଲେ ମଣିଷ ସମସ୍ତଙ୍କୁ ସମାନ। ହାତ ଗୋଡ଼ କାହାର କ'ଣ ଚାରିଟା ଅଛି କି? ହାତ ଦୁଇଟା ନା ନାଇଁ? ଗୋଡ଼ ମାନେ ଚାରିଟା ଅଛି ନା କି ଅଛି କି ଦୁଇଟା ଏକା। କିନ୍ତୁ ଚାଲିଲା ବେଳେ କେମିତି ଗୋଟେ ଗୋଡ଼ ଚାଲୁଛି ନା ଦୁଇଟା ଗୋଡ଼? ଗୋଟେ ଗୋଡ଼ ଚାଲୁଛି। ହଁ, ଗୋଟେ ଗୋଡ଼ ଚାଲୁଛୁ ନା ନାଇଁ କି ଦୁଇଟା ପାଦରେ ଚାଲୁଛୁ କି? ଗୋଟେ ଗୋଡ଼ ଦେଖିଲେ ଗୋଟେ ଗୋଡ଼ ଆଗକୁ ପକେଇଲେ ହେଲେ ଗୋଟେ ଗୋଡ଼ରେ ଚାଲୁଛୁ।
ସେଥିପାଇଁ କହୁଛି, ଗୋଟେ ମନ ଲକ୍ଷ୍ୟ ରଖ, ଯାହା କରିବ ତମେ ଜ୍ଞାନ ସହିତ ଗୀତା ଶୁଣିବ, ଜ୍ଞାନ ସହିତ ଗୀତା ପଢ଼ିବ, ଜ୍ଞାନ ସହିତ ଶ୍ରବଣ ଶୁଣିବ। ଶ୍ରବଣ ମାନେ ଶୁଣିବ। ଶୁଣିବା ଲୋକ ହିଁ ବାସ୍ତବିକ କମରେ ଶ୍ରୋତା ମାନେ କହୁ, ସେଟା ଧନ୍ୟ। ସେମାନେ ଯିଏ ଶୁଣିବ ଜ୍ଞାନ ସହିତ, ସେ ହିଁ ଧନ୍ୟ ବୋଲି କହୁଛି। ଶିକ୍ଷା ଦେବା ଲୋକର ନାହିଁ। ୟା ହଉଛି ଜାଣିବାର ଅଛି। Nyen ta kalamai, Gita na birna kalamai, Gita na sastra kalamai, Gita na padina kalamai. Dintin asal ya songgo nyire gamda kutai da kulang tinji tonan punya injirang ja. Benda andang le tiyim le anandang te Gita na birne manni te kiaman ra au gamte Kitungan ସବୁଠୁ ମହାନ କାମ।